ପଛକରେ ମୁଁ ସକାଳୁ ଥଣ୍ଡା ହେଇନି।
ହଁ, ପଡ଼ା ଇଏ ହେଇଯିବ। ସେତିକି ଏତିକି ଏତିକି ତୋର ହାପି ବାର୍ଥଡେ କରିବା ଦରକାର ନାହିଁ ସେତିକି।
ମୁଣ୍ଡ କୁଣ୍ଡେଇଛି।
ଏଇଟା କି ମୁଣ୍ଡ କୁଣ୍ଡାଲ ମା? ଭଲ ହେଇନି ଆଇଆ, ଭଲ ମୁଣ୍ଡ କୁଣ୍ଡ ନିଜେ ନିଜେ ଯେ ବାହାରୁଛି।
ଏ ତା ବୋଲି କହିବୁ ସବୁ ସେ କ୍ରିମ୍ ଫିରିମ୍ ସବୁ ଲଗେଇ ଦେଇଛି, ଡ୍ରେସିଂ।
ଏ ଏମିତି କ'ଣ? ଝିଅ ପାଇଁ ମୁଁ ସିମେଇ ଉପମା କରୁଥିଲି ତ, ସେଥିପାଇଁ ଝିଅ ତାକୁ ବାହାର କରିଦେଇଛି। ନିଜେ ନିଜେ ସେ ମୁଣ୍ଡ କୁଣ୍ଡାଇ ନେଲା। ତାକୁ ନେଲି ଦାଣ୍ଡ ଛାଡ଼ି ଦେଇକି ଆସିଲେ ଚାହା ପିଇବି। ଆଜି ତ ଶୋଇଥିଲି, ଉଠିଲି 7ଟାରେ। ମା ଉଠିଲେ ଉଠିଲି। କେତେବେଳେ ରାତିଟା ହେଇଗଲା ମୁଁ ଜାଣିନି। ମାନେ ଏତେ ଥଣ୍ଡା ଯେ ମୁଁ ଉଠି ପାରୁନି। ଭୀଷଣ ଆଜି ଥଣ୍ଡା। ବସି ଦେଇକି ଆସିଲେ ଚା ପିଇବି। ଆଉ ବହୁତ ଲେଟ୍ ହେଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନ୍ୱେଷା, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍କୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ 10ଟା ବାଜିଗଲାଣି ଆଉ ମୋ ପିଲାମାନେ ସ୍କୁଲ ଯାଇ ସାରିଲେଣି। ଦେଖନ୍ତୁ, ମୁଁ ଏଠି ଗୋଟେ ଚା ବସେଇଛି। ଏଇଠି ମୋ ଝିଅ ପାଇଁ କରିଥିଲି ସିମେଇର ଉପମା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସିମେଇର ଉପମା କରିଛି। ମୁଁ ବି ଖାଏନି ଆଗରୁ, ଇଏ କରିଦେଉଥିଲେ ମୁଁ ଖାଉଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଥିଲି। ଆଜି ସିମେଇ ଉପମା କରିଛି ପରିବା ପକେଇକି। ସେ ଖାଲି ଟମାଟୋ ପିଆଜ ପକେଇକିନା କରନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ମୁଁ ପରିବା ପକେଇକିନା, ଦେଖାଯାଉ ଖାଇଲେ କ'ଣ କେମିତି ହେଇଛି। ଆଉ ଟିକେ ଚା ପିଇବି, ମାନେ ଆଜି ତ ନିଶା ମୋତେ ଭାଜି ଯେମିତି ଖାଲି ନିଦ ମାଡ଼ୁଛି ଏତେ ଜୋରରେ। ସେ ଚା ବସି ଚା ତ ନ ପିଇଲେ ବେଶୀ ନିଦ ଆଣିବ ମୋତେ। ତେଣୁକରି ଯାଇ ଟିକେ ଚାହା ପିଇବି। ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା, କେଉଁଠୁ କ'ଣ ଆରମ୍ଭ ହେଉଛି, କେଉଁଠୁ କ'ଣ ଶେଷ ହେଉଛି ଦେଖିବା। ଆଉ ଏବେ ଦେଖନ୍ତୁ, ଚାଟା ବି ହେଇଗଲାଣି। ଆମେ ତ କହିଛି ପ୍ରଥମରୁ ତ ମୁଁ କପ୍ରେ ହିଁ ଚା ପିଏନି, କାରଣ କପ୍ ଚା ମୋର ପସନ୍ଦ ନୁହେଁ। ମୁଁ ସବୁବେଳେ ତାଟିଆରେ ପିଏ। ଚାଲ, ଚା ପିଇ ସାରିଲେ ଦେଖିବା କଥା ହେବା। ଦେଖନ୍ତୁ ଆମର ସିମେଇ ଉପମାଟା। ଆଉ ଆପଣ ତ ଜାଣିଛନ୍ତି, ସିମେଇ ବି ମାନେ ମୁଣ୍ଡା ହେଇଯାଏ, କିନ୍ତୁ ମୋ ଝିଅକୁ ମୁଁ ଦେଇ ସାରିଛି ଅଲରେଡ଼ି ସିମେଇ ଉପମା। ଆଉ ଏବେ ଦେଖନ୍ତୁ, ମୁଁ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। କେଉଁଠି ତ ମୋର ସୁବିଧା ନାହିଁ, ତେଣୁକରି ମୋତେ ସେ ଗ୍ୟାସ୍ ଉପରେ ସବୁ କାମ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ପୁରାପୁରି ସୁଜି ଉପମା ଭଳିଆ ହେଇଛି। ଆଉ ସୁଜି ଉପମା ବି ଏମିତି କରନ୍ତି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ସିମେଇରେ କରିଛି ଆଉ ଇଏ ବହୁତ ଟେଷ୍ଟ ଆସିଥାଏ। କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ସୁନ୍ଦର ପୁରା ଦେଖାଯାଉଛି। ସିମେଇ ପୁରା ଗୋଟା ଗୋଟା ହେଇଯିବ ସିଏ। ଏବେ ତ ଚା ପିଆ ସରିଗଲା ଆଉ ଟାଇମ୍ ହେଇଗଲାଣି, ତେଣୁ ନ ଖାଇଲେ ମୋତେ ଭୋକ ଲାଗିବ, ନିହାତି ମୋତେ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ସିମେଇର ଉପମା ଯେଉଁ କରିଥିଲି, ତାକୁ ଏବେ ନେଇକି ଯାଉଛି। ସେଇଟା ଆମର ସ୍କାଇ ଲାଇଟ୍ ଲାଗିଛି, ସେଇଟା ଅନ୍ଧାର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଆଣିଛି ଖାଇବା ପାଇଁ ଆଉ ଖାଇକି କହୁଛି କେମିତି ହେଇଛି। ମାଲୋ, ବସି ପଡ଼େ ଟିକେ। ବହୁତ ବଢ଼ିଆ ହେଇଛି। ଭାବିନଥିଲି ବି ଏମିତି ହେବ ବୋଲି। ଆପଣମାନେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ସେଥିରେ ମୁଁ ରେସିପି ଛାଡ଼ୁଛି, ସର୍ଟ ଛାଡ଼ୁଛି ଆଉ ଏଥିରେ ଭ୍ଲଗ୍ ଛାଡ଼ୁଛି। ଆଉ ମୁଁ ଖାଇଦିଏ। କରିଛି ଗୋଟେ ନୂଆ ଜିନିଷ ଆମର, କ'ଣ ଜାଣିଛନ୍ତି? ବନ୍ଧାକୋବିରେ ତରକାରୀ ବହୁତ ଭଲ। ମାନେ ଏବେ ତ ଛାଣି ସାରିଲେଣି, ସେ ଖାଇସାରିଲେଣି। ଦେଖେଇ ଦେଉଛି। ଏବେ ଦେଖନ୍ତୁ, ବନ୍ଧାକୋବି ବେସନରେ କରିଛି ଆଉ ତରକାରୀଟା ଷ୍ଟାର୍ଟ କରିବି। ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସରେ ଛାଡ଼ିବି, କିନ୍ତୁ ମୁଁ କହୁଛି, କିନ୍ତୁ ସବୁ ମାନେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ମୁଁ ଛାଡ଼ି ପାରୁନି। ତ ମୋତେ ଲାଗୁଛି ସମୟ, ଏ ଚ୍ୟାନେଲ୍ କରିବି, ସେ ଚ୍ୟାନେଲ୍ କରିବି, ଘର କାମ ଅଛି, ଇଆଡ଼େ ସିଆଡ଼େ ସବୁ କାମ ଅଛି, ମୋତେ ଟିକେ ସମୟ ଲାଗେ ଛାଡ଼ିବା ପାଇଁ। ଆଉ ଆପଣ କିନ୍ତୁ ମାନସ ଚ୍ୟାନେଲକୁ ଦେଖନ୍ତୁ, ଜାଣିପାରିବେ ରେସିପିଟା ସବୁ ସମ୍ପୂର୍ଣ୍ଣ ଭାବେ। ସମ୍ପୂର୍ଣ୍ଣ ରେସିପି ସେଥିରେ ଦେଉଛି। ଏବେ ଚାଲିଲି ଷ୍ଟାର୍ଟ କରି ତରକାରୀଟା। ଏବେ ଦେଖନ୍ତୁ, ସବୁତିକ ଦେଇଦେଲି। ଏବେ ଆମେ ଛାଡ଼ିଦେବା, କେବଳ ବାଢ଼ିକି ଖିଆ ହେବା, କିଛି ନାହିଁ। ଯଦି ବେଶୀ ଘାଣ୍ଟିବ ତାହେଲେ ସେ ଫିଟିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତରକାରୀଟା ଆକ୍ଚୁଆଲି ହେଇଗଲାଣି। ଆଉ ମାମା ଦେଇ ସେ ଡାଲି କରିଦିଅନ୍ତି, ଝିଅ ପାଇଁ କରିଦିଅନ୍ତି।
ଆଳୁ ବସିଛି ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ଓ ରେସିପିଟା ନିହାତି ଭାବେ ମାନସ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମାନସରେ ବହୁତ ଭିଡ଼ିଓ ଆସୁଛି, ମୁଁ ଦେଖୁଛି। ଆଉ ଆପଣମାନେ ସେଥିରେ ମୋ ଫ୍ୟାମିଲି ଫଟୋ ଅଛି, ସେଥିରେ ଦେଖିଦେବେ, ଲୋଗୋରେ ଫ୍ୟାମିଲି ଫଟୋ ଅଛି। ମାନସ ମାରିଦେବେ, ମାନସ 9312 ମାରିଦେବେ, ଆସିଯିବ। ଆଉ ଏବେ ଏବେ ନୂଆ ଭିଡ଼ିଓ ସେଥିରେ ପକାଉଛି, 2 ମାସ ହେଇଗଲାଣି। ଏତେ ବି ଭ୍ୟୁ ହେଇନି, ମାନେ ହେଉନି, ଗୋଟେ ଗୋଟେ ହେଉଛି, ସବସ୍କ୍ରାଇବର୍ ହେଉଛନ୍ତି। ଆଉ ମୋର ଆଳୁ ବି ହେଇଗଲାଣି। ମୁଁ ଯାଉଛି ବେଲଗଡ଼ା ତୋଳିକି ଆଣି। ମୋ ଝିଅକୁ ତା ବାପା ଆସିଲେ ଭୁବନେଶ୍ୱରରୁ ଧରିକି, ମାଲିକର ଝିଅକୁ ଆସିସାରିଲେଣି। ସେ ଝିଅ ଛୁଆଙ୍କର ପଇସା ଦେବା ଆଜି, କାଲି ଦିଆହେଇଛି ରୁଟିନ୍, ପଇସା ଦେବା। ପଇସା ଦେଲା ପରେ ପରୀକ୍ଷା ତାଙ୍କର ତିଆରି ହେବ। ତାପରେ ଯାଇକି ସେ ଝିଅକୁ ଆଣିକି ଆସିବେ। ତାପରେ ମୁଁ ଲୁଗା ତୋଳିକି ଭାଙ୍ଗିକି ରଖିଦିଏ। ବହୁତ କାମ ଅଛି, ଭିଡ଼ିଓ ବି ଦରକାର ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଟାଇମ୍ ପୁରା 6:30। ଆଉ ଏ ପିଲାଟା କ୍ଷୀର ପିଇ ସାରି ତା ବଡ଼ବାପା ଦେଇଥିଲେ ଆପେଲ ଆଉ ଅରେଞ୍ଜ। ଆପେଲ ଖାଇସାରିଲାଣି, ଘର ସାରା ପକେଇ ସାରିଲାଣି। ଆଉ ଖାଲି ଚିକୁ ବଣ୍ଟି ଦେଖୁଛି ମୋବାଇଲରେ। ଆଣି ପାଠ ପଢ଼ା ସୁନା ଝିଅ ଏଇନେ ପାଠ ପଢ଼, ପରୀକ୍ଷା ତେରେ ପରୀକ୍ଷା ଅଛି। ସୁନା ଝିଅ ହେଇଯିବ, ବିଲକୁଲ କହୁଛି ପାଠ ପଢ଼ିବିନି। ଦେଖନ୍ତୁ, କାନ ଆଜି ପୁଣି କାହିଁ ଏମିତି ହେଇଗଲାଣି। ମଲମ ମାରିଦେଇଛି, କାନ ଫୁଲ କାଢ଼ି ଦେଇକି। କାନ ପୁଣି କାହିଁ ଦରଜ କଷିକି ପାଣି ବାହାରୁଛି କାନରୁ। କେବେ ବାହାରେନି, ଏବେ କାହିଁ ହେଲା କେଜାଣି। ଯେଉଁଦିନ ମୋ କାନ ଚୋରି ହେଇଗଲାଣି, କିଛି ରଖିବିନି।
କଲି ଏ କଣ କରାହବ?
ଛେନାପୋଡ଼।
ଛେନାପୋଡ଼ ପାଇଁ ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ, ଆମର ବଟର ପେପର ନାହିଁ, ସାଧା ପେପରରେ ମୁଁ ଘିଅ ମାରିଦେଇଛି, କରୁଛି। ଏବେ ଦେଖନ୍ତୁ, ମୋ ପତ୍ର ସବୁ ପାଚିଗଲାଣି। ଆଉ ଟିକେ ପାଚିଗଲେ ସନ୍ତୁଳା ପକେଇଦେବା। ଏବେ ହେଇଗଲାଣି ପତ୍ର। କି ବାସ୍ନା ହେଉଛି! ରେଡ଼ି ହେଇଗଲା ଆମର। ଫାଇନାଲି ମୋର ରସୁଣ ପତ୍ର ଫୁଟେଇକି ସନ୍ତୁଳା ହେଇଗଲା। ଛେନାପୋଡ଼ ତ ଆହୁରି ଅଧ ଘଣ୍ଟା ଲାଗିବ। ଚାଲେ ରୁଟି କରିବା ପାଇଁ ଟାଇମ୍ ପାଖ 9ଟା ବାଜିଗଲାଣି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଗ୍ୟାସ୍ ମୋ ନାକ କଣ ହେଇଗଲା। Tata, bye bye, good night. ରାତି 10ଟା ପୁରାପୁରି ବାଜି ସାରିଲାଣି। ମୋ ବାୟାଣୀ କହିଲା ଶୋଇବି ନା, ଶୋଇକିନା କ'ଣ କରେ, ପାଠ ନିଜେ ପଢ଼ୁଛି, ତାକୁ ମାମା ପଢ଼େଇ ଦବନି। ସିଏ ଗୋଟେ ପିଲା ପାଠ ପଢ଼ୁଛି, ତା ବାପା ଶୋଇଛନ୍ତି। ଯେ ବାପାଙ୍କୁ ଉଠା, ଖାଇବ। ଆଉ ଅଲରେଡ଼ି ବର୍ତ୍ତମାନ କେକ୍ ବସିଲା, ଯେଉଁ ଛେନାପୋଡ଼ ବସିଲା 7ଟାରେ, 10ଟା ବାଜିଲା, ପୁରାପୁରି ବନ୍ଦ। କାରଣ ବଡ଼ ଛେନାପୋଡ଼ଟେ ହେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆସିଲି। ଥଣ୍ଡା ହେଲେ ଆଉ ଥଣ୍ଡା ହେବା ପାଇଁ ଘଣ୍ଟାଟେ ଲାଗିବ। ଖାଇବ କେତେ? 7ଟାରେ କଲି, କାଲିକି ଖିଆବ ଛେନାପୋଡ଼। ଆଉ ଗରମ ଗରମ ତ ଖାଇ ହେବନି, ତାପରେ ସେ ଗରମ ଗରମ ବାହାରିବନି। ହଉ ଯେ କହିଦେଲେ ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହିଦେଲେ ଯେ ଟିକେ ଗୁଡ଼୍ ନାଇଟ୍।
ଏବେ ଛେନାପୋଡ଼ ପୁରା ରେଡି।
ପଛକରେ ମୁଁ ସକାଳ ଥଣ୍ଡା ହେଇନି।
ହଁ ପରା, ଇଏ ହେଇଯିବ। ସେତିକି ଏତିକି ଏତିକି ତୋର ହାପି ବାର୍ଥଡେ କରିବା ଦରକାର ନାହିଁ। ସେତିକି ଦଉଛି ରୁଟି ସନ୍ତୁଳା ପୋଡ଼ ଟିକେ ଖାଇବା।
କେତେ କରୁଛ ଭିଡିଓ?
ପଡ଼ିଯିବୁ କଣ ହଉଛି ତୋର?
ତୋ ଗୋଡ଼ କାଇଁ କାଟୁଛି? ତୁ କ'ଣ କାମ କରୁଛୁ କି?
ଓହୋ, ମୁଁ ଆସିଲିଣି,
ଚାଲ ଚାଲ, ଯା।
ଭଲ ମିଠା ବି ହେଇଛି।
ଏମିତି।
ଦଉଛି ସନ୍ତୁଳା,